ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଗଡ଼ ପଞ୍ଚାୟତର ଇପିଙ୍ଗ ବ୍ରାହ୍ମଣ ସାହିରେ ପାରିକୁଦ କଳାକୃତି ପରିବାର ପକ୍ଷରୁ ଆଜି ଏକ ବିଶେଷ ସାହିତ୍ୟ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଆମ ପୁସ୍ତକ ମେଳା ସମ୍ପାଦକ ବିଷ୍ଣୁ ପ୍ରସାଦ ଦଳେଇ। ସୁସାହିତ୍ୟିକ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ମୟୂରଭଞ୍ଜର ଅଜୟ କୁମାର ବାରିକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସମ୍ମାନିତ କରିଥିଲେ। କାଶୀନାଥ ଜେନା ଓ ସାମ୍ବାଦିକ ବିରଞ୍ଚି ନାରାୟଣ ଦାସ, ସୁଦର୍ଶନ ବେହେରା, ଲିଙ୍କନ ଜେନା, ପିଙ୍କୁନ ଜେନା, ଦେବେନ୍ଦ୍ରନାଥ ଦଳେଇ, ପ୍ରତାପ ହରିଚନ୍ଦ୍ର ଏବଂ କାଳୁରାମ ନାୟକଙ୍କୁ ସମ୍ମାନ ଦିଆଯାଇଥିଲା। ଏହି ଅବସରରେ ମନୋଜ ବାରିକଙ୍କ ମାତୃଶ୍ରେଷ୍ଠୀ ପ୍ରେମଲତା ବାରିକଙ୍କ ଶ୍ରାଦ୍ଧର ସ୍ମୃତିକୁ ସମ୍ମାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ନାଗରିକ, ସାହିତ୍ୟପ୍ରେମୀ ଓ ସାମାଜିକ କର୍ମୀମାନେ ବଡ଼ ସଂଖ୍ୟାରେ ଯୋଗଦେଇ ଅନୁଷ୍ଠାନକୁ ଆଗେଇ ନେଇଥିଲେ।
ପୁସ୍ତକ ମେଳାର ପାରିକୁଦଗଡ଼ ଆମ ପୁସ୍ତକ ମେଳାର ସମ୍ପାଦକ। ଆଉ ଗତ ବର୍ଷ ଏଇ ଦିନେ, ଠିକ୍ ଏଇ ଦିନେ ଆମେ ସମସ୍ତେ ଆସିଥିଲୁ ଯେ ଯେଉଁ ପ୍ରେମଲତା ଚାଲିଗଲେ, ମାନେ ଅପକ୍ୱ ବୟସରେ ଚାଲିଗଲେ। ସେ ଜଷ୍ଟ ଆମଠାରୁ ବର୍ଷେ 2 ବର୍ଷ ବଡ଼ ହେବେ। ଆଉ କିନ୍ତୁ ଯେ ନନ୍ଦଳା ଗାଁର ସେ ଅଲିଅଳି କନ୍ୟା ଥିଲେ ଉତ୍ସବ ନାୟକଙ୍କର। ଆଉ ଏଇଠି ପୂର୍ଣ୍ଣଚନ୍ଦ୍ର ବାରିକଙ୍କୁ ବିବାହ କଲେ। ବିବାହ କରିବା ପରେ ଦୁଇ ପୁଅ ଦୁଇ ଝିଅ। ମନୋଜ ବିବାହ ହେଇଯାଇଛି, ତଥାପି ତାଙ୍କର ଅନେକ ଆଶା ଥିଲା ସାନ ପିଲାମାନେ ବାହାସାହା ହେବେ, କିନ୍ତୁ ସେ ଆଶା ଆଶାରେ ରହିଗଲା। ଯେମିତି ଭଲ ଜିନିଷରେ ପୋକ ଲାଗେ, ଠିକ୍ ସେଇଭଳି ଭଲ ମଣିଷମାନଙ୍କୁ ଭଗବାନ ନେଇଯାଆନ୍ତି। ମୁଁ ଆଶା କରୁଛି ସେ ତ ଭଗବାନଙ୍କ ପାଖକୁ ଚାଲିଗଲେଣି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଉ ଆଜି ଆମ ପୁସ୍ତକ ମେଳା ଅଜୟ ବାବୁ ଆସିଛନ୍ତି ଆଉ ନୀଳକଣ୍ଠ ସାର୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଧନ୍ୟବାଦ।
ଉଦ୍ୟମରେ ଏବେ ଗୋଟେ କବିତା ଆସର ହେଇଛି, ଯେଉଁଠି ଆଜି ଆମର SDPO Barik sir ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି। ଏବଂ ଏହି ସଭାରେ ଯେହେତୁ ତାଙ୍କ ଭଳି ଜଣେ ଧର୍ମପରାୟଣ ମହିଳା ଏବଂ ସିଏ ଜଣେ ଅତ୍ୟନ୍ତ ଅମାୟିକ ପ୍ରକୃତିର ମା ଥିଲେ, ତାଙ୍କର ବିୟୋଗରେ, ଅକାଳ ବିୟୋଗରେ ସମସ୍ତେ ମର୍ମନ୍ତୁଦ ଏବଂ ମର୍ମାହତ ମଧ୍ୟ। ଏବଂ ସେଇଭଳି ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନୈନାନି ସଞ୍ଜାତି ନବାନି ଦେଇ। ବସ୍ତ୍ର ଚାଲିଗଲା ପରେ, ପୁରୁଣା ବସ୍ତ୍ରକୁ ପରିତ୍ୟାଗ କଲା ପରେ ମଣିଷ ଯେମିତି ନୂତନ ବସ୍ତ୍ରକୁ ଧାରଣ କରେ, ସେମିତି ସେ ପୁରୁଣାତନ ଶରୀରକୁ ଛାଡ଼ି ଭଗବାନଙ୍କ ଚରଣ କମଳରେ ନୂତନ ଶରୀର ପ୍ରାପ୍ତ ହୁଅନ୍ତୁ, ଏତିକି ଆମ କାମନା ତାଙ୍କ ପାଇଁ, ସମସ୍ତଙ୍କର କାମନା, ତାଙ୍କର ଅମରାତ୍ମା ସଦ୍ଗତି ହଉ। ଧନ୍ୟବାଦ।
କୃଷ୍ଣପ୍ରସାଦରୁ କାଳୁରାମ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।